ଆସିବା ଯେଉଁଦିନଠୁ ଷ୍ଟାର୍ଟ ହେବ, ମୁଁ ତା ଡିସିସନ୍ ନେଇଛି।
କହୁଛୁ?
ପଛରେ ମୁଁ ଭଏସ୍ ଦେବି। ଆସିଗଲେ। ଥମ୍ବନେଲ୍ରୁ ଦେଖି ସାଙ୍ଗମାନେ ଜାଣିପାରୁଥିବେ, ଆମର ଏଠି ବିରି ଭିଜା ହେଇଛି। ବିରି ଭିଜା ହେଲା ପରେ ଏବେ ବିରି ବଟା ହେଇକି ତା ଦେହରେ ସୁଜି ପଡ଼ିକି ଗୋଳା ହେବ। ଆଉ ପୁରା ଭଲସେ ତାକୁ ଗୋଳଉଛି ମୁଁ, ନହେଲେ ଭଲରେ ନ ଗୋଳେଇଲେ ଭଲସେ ବି ଫୁଲିବନି ବରାଟା ଆଉ ଭଲ ହେବନି ବି। ଟିକେ ତାକୁ ଭଲସେ କିଛି ସମୟ ଗୋଳେଇ ଦେଇକି ରଖିଦେବି। ଏବେ ବର୍ତ୍ତମାନ କିଛି ସମୟ ରଖିଲା ପରେ ତାପରେ ବରା ତିଆରି ହେବ। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ବରାଟାକୁ, ମାନେ ଯେଉଁ ପିଠଉଟାକୁ ଆମର ଗୋଳା ହେଉଛି, ନହେଲେ ଅଧିକ ପାଣି ଦେଇଦେଲେ ସେ ପୁଣି ପତଳା ହେଇଯିବ। ଏବେ କଢ଼େଇ ବସିଯାଇଛି ଗ୍ୟାସ୍ରେ, ତେଲ ପକାଯାଇଛି, ତେଲ ଗରମ ହେଇଯାଇଛି। ଏବେ ଆମର ବରା ପଡ଼ିବା ଷ୍ଟାର୍ଟ। ଆଉ ବରାଟା ବର୍ତ୍ତମାନ ଛୋଟ ଛୋଟ ସାଇଜ୍ର ଫୁଟା ଫୁଟା ହେଇକି ବରା ହେବ। ଫୁଟା ବରାଟା ଟିକେ ଆମର ସମସ୍ତଙ୍କର ପସନ୍ଦ। ଆଉ ବରା ବର୍ତ୍ତମାନ କଢ଼ାରେ ସବୁ ପଡ଼ିଲା। ଦେଖନ୍ତୁ କେମିତି ବରା ସବୁ ମାନେ ଗୋଟେ ଗୋଟେ ହେଇକି କଢ଼ାରେ ପଡ଼ୁଛି। ଆଉ ବରା ଗୁଡ଼ାକ ମାନେ ଛୋଟ ଛୋଟ ସାଇଜ୍ର କଲେ ବି, ମାନେ ସେଇଟା ପୁଣି ପାଣିରେ ପଡ଼ିଲେ, ମାନେ ଦହିବରା ଯେହେତୁ ହେବ, ପାଣିରେ ପଡ଼ିକି ସେ ବରା ଗୁଡ଼ାକ ପୁଣି ଫୁଲିବ। ତେଣୁକରି ଛୋଟ ସାଇଜ୍ର କଲେ ବି ଭଲ ହେବ। ଆଉ ବର୍ତ୍ତମାନ ପକା ଚାଲିଛି ଦହିବରା ପାଇଁ ଆମର ତେଲରେ ବରା ଗୁଡ଼ାକ। ଆଙ୍କର ବି ଦହିବରା ବହୁତ ପସନ୍ଦ। ଆମ ଘରେ ବି ସମସ୍ତଙ୍କର ଦହିବରା ବହୁତ ପସନ୍ଦ। ସେଥିପାଇଁ ଦହିବରା ଆମର ଆଜି ଇଚ୍ଛା ହେଲା ଖାଇବା ପାଇଁ। ଆଉ ଆମେ ଦହିବରା ମାନେ ଘରେ ମୁଁ ଯେହେତୁ ଜାଣିଛି, ଘରେ କହିଲେ ତୁ ଦହିବରା ଘରେ ଟିକେ କର ଖାଇବା। ଘରେ ଦହିବରାଟା ସମସ୍ତଙ୍କୁ କଲେ ଭଲ ଲାଗେ ବାହାର ଅପେକ୍ଷା, ଦୋକାନ ଅପେକ୍ଷା। ଦୋକାନରେ ବେଶୀ ସୁଜି ଦେଇ ଦେଉଛନ୍ତି। ବର୍ତ୍ତମାନ ଆମର ବରା ସବୁ ଛଣା ହେଇକି ବାହାରି ଯାଇଛି କଢ଼େଇରୁ। ଏବେ ଦେଖନ୍ତୁ, ପାଣିରେ ବରା ଗୁଡ଼ାକ ପକା ହେଲା। କାରଣ ପାଣିରେ ବରା ଗୁଡ଼ାକ ପକା ହେଉଛି ଏଥିପାଇଁ, ବରାଟା ନରମ ହେବ ବି, ମାନେ ବରାରେ ଥିବା ଯେଉଁ ତେଲ ଅଂଶ ଗୁଡ଼ାକ ମାନେ ବାହାରିଯିବ, ପାଣିରେ ରହିଯିବ ସେଗୁଡ଼ାକ। ଆଉ ବରା ଗୁଡ଼ାକ ଦେଖିପାରୁଥିବେ କେମିତି ଦେଖାହେଉଛି, ପୁରା କ୍ରିସ୍ପି କ୍ରିସ୍ପି ଦେଖାହେଉଛି। ଆଉ କିଛି ସମୟ ପରେ ଏଇଟା ପୁରା ପାଟି ଗଲା ପରେ ଯାହା ଲାଗିବ, ୱାଓ, ପୁରା ୱାଓ ଲାଗିବ। ଆଉ ବର୍ତ୍ତମାନ ସେଗୁଡ଼ା କିଛି ସମୟ ଭିଜେଇ ଦେବା ପାଣିରେ, ନହେଲେ ଇଏ ହେଇଯିବ କ'ଣ ଆମର, ନ ଭିଜିଲେ ଟାଣ ହେଇଯିବ। ଏଠି ଆମର ଦହି, ଭୃସଙ୍ଗ ପତ୍ର ସବୁ ଥୁଆ ହେଇଯାଇଛି। ପାଣିରୁ ବର୍ତ୍ତମାନ ବରା ଗୁଡ଼ାକ ଛଣା ହେଇକି ଥୁଆ ହେଇଗଲା। ଏବେ ବରା ଗୁଡ଼ାକ ଦେଖନ୍ତୁ କେମିତି ପୁରା ଗୋଟେ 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 ଛଣା ହେଇକି ପ୍ଲେଟ୍ରେ ଥୁଆ ହେଇଯାଇଛି। ଆଉ ଗୋଟେ ଦୁଇଟା ରହିଲା, ସେ ବି ପୁରା ଛଣା ହେଇକି ପାଣିରୁ ରେଡ଼ି ହେଇକି ଥୁଆ ହେଇଯିବ ବରା ଗୁଡ଼ାକ। ତାପରେ ଆମର ପ୍ରସ୍ତୁତ ହେବ ଦହି, କେମିତି ମାନେ ବରା ପାଇଁ ପ୍ରସ୍ତୁତ ହେବ। ବର୍ତ୍ତମାନ ଗାଙ୍ଗୁଲାରେ ପଡ଼ିଗଲା ଆମର ଦହି। ଦହି ପଡ଼ିବ। ଦହି ପରେ କ'ଣ ସେଟା ଆମର ପାଣି ଦିଆହେବ। ପାଣି ନଦେଲେ ଦହିଟା ବହୁତ ବହଳିଆ, ସେଥିପାଇଁ ବରା ଗୁଡ଼ାକ ଟାଣି ନେବ ନା ଦହି ଗୁଡ଼ାକ। ସେଥିପାଇଁ ପାଣି ଦିଆହେଇକି ଦହିଟାକୁ ପତଳା କରାହେବ। ତା ଦେହରେ ଲୁଣ କିଛି ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ। ଲୁଣ ପରେ ତାପରେ ଆସିଯିବ ଆମର ଚିନି। ଚିନି ଏବେ ପଡ଼ିଗଲା। ହାଲକା ମିଠା ଟିକେ ବରାଟା ରହିଲେ ମାନେ ବହୁତ ଟେଷ୍ଟି ଲାଗିବ। ଆଉ କାହାକୁ କାହାକୁ ବି ମାନେ ଖାଲି ଭଲ ବି ଲାଗେ, ମାନେ ଚିନି ନଦେଲେ ବି। ଯାହାକୁ ଯେଉଁଟା ପସନ୍ଦ ସେଇଟା କରିବେ। ବ୍ଲାକ୍ ସଲ୍ଟ ଟିକେ ପକାଇଦେବେ ଟେଷ୍ଟ ପାଇଁ। ତାପରେ ବର୍ତ୍ତମାନ ଗୋଳା ଚାଲିଲା। ଚିନି ଆଉ ଲୁଣ ଯେଉଁ ପଡ଼ିଛି, ସେଗୁଡ଼ା ସବୁ ବର୍ତ୍ତମାନ ଗୋଳା ହେଇକି ମେଳା ହେବ। ଏବେ କଢ଼େଇରେ ସୋରିଷ ତେଲ ପଡ଼ିଲା ଆମର ଛୁଙ୍କ ପାଇଁ। ଦହିବରାରେ ଯେଉଁ ଛୁଙ୍କଟା ଦିଆହେବ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ସୋରିଷ, ଏଗୁଡ଼ାକ ସବୁ ମାନେ ଛୁଙ୍କ ଦିଆହେବ କଢ଼େଇରେ। ସେଥିପାଇଁ ବର୍ତ୍ତମାନ ତେଲ ତାତି ତା ଦେହରେ ଲଙ୍କା ପଡ଼ିଗଲା, ଭୃସଙ୍ଗ ପତ୍ର ପଡ଼ିଗଲା, ସୋରିଷ ବି ପଡ଼ିଯିବ। ଏବେ ଟିକେ ସୋରିଷ ବି ପଡ଼ିଯିବ। ସୋରିଷ ବି ପଡ଼ିଗଲା। ବର୍ତ୍ତମାନ ସେ ଗୋଳା ଚାଲିବ, ମାନେ ସୋରିଷଟା ଟିକେ ଫୁଟିବା ଯାଏ। ଏବେ ବେଶୀ ଗୋଳା ଗୋଳି କଲେ ପୁଣି ଲଙ୍କାଟା ପୋଡ଼ିଯିବ, ତେଣୁକରି ଗ୍ୟାସଟାକୁ ପୁରା ଲୋ ଫ୍ଲେମ୍ରେ ରଖିବେ। ତା ହାଲକା କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ପଡ଼ିଗଲା।
ଲଙ୍କାଗୁଣ୍ଡ ଟିକେ ଗୋଳେଇ ଦେଇକି ଏବେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବେ, ନହେଲେ ଲଙ୍କା ଗୁଣ୍ଡ ବି ପୁରା ପୋଡ଼ିଯିବ। ତାପରେ କିଛି ସମୟ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏପଟେ ଥଣ୍ଡା ହେବା ଭିତରେ ଏପଟେ ଦହିରେ ଆମର ବରା ଗୁଡ଼ାକ ସବୁ ଗୋଟେ ଗୋଟେ ହେଇକି ମାନେ ପକା ହେଇଯିବ। ଦହି ବି ବରାକୁ ଟାଣିବାର ଅଛି ନା, ବରା ବି ଦହିକି ଟାଣିବାର ଅଛି, ମାନେ ଭିଜିବ ତା ଭିତରେ। ଦହି ଗୁଡ଼ାକ କିଛି ସମୟ ମାନେ ବରାରେ ଭିଜିବ, ନହେଲେ ବରାଟା ଟାଣ ହେଇଯିବ ପୁରା। ତାପରେ ଏବେ ପଡ଼ିଗଲା ଆମର ଦହିବରା ରେଡ଼ି। ତା ଉପରେ ପଡ଼ିଗଲା ଛୁଙ୍କ ଦିଆହେଇଥିବା ଭୃସଙ୍ଗ ପତ୍ର, ଲଙ୍କା ଯେଉଁ ଛୁଙ୍କ ଦିଆହେଇଥିଲା ସେଗୁଡ଼ାକ ମାନେ ତା'ର ଟେଷ୍ଟ ପାଇଁ ଉପରେ ପକାଇଗଲା। ଦେଖିପାରୁଥିବେ କେମିତି ପୁରା ଦେଖାହେଉଛି ଦହିବରାଟା ଆମର, ପୁରା ଝାକାସ୍ ଦେଖାହେଉଛି ପୁରା ଦହିବରାଟା। ଆଉ ଏବେ ଲଙ୍କା ଜିରା ଗୁଣ୍ଡ ଟିକେ, ମାନେ ତା'ର ଟେଷ୍ଟ ପାଇଁ ବି ଲଙ୍କା ଜିରା ଗୁଣ୍ଡ ବି ଟିକେ ପଡ଼ିଗଲା ଦହିବରା ଉପରେ। ଆମକୁ ରାଗ ଟିକେ ଭଲ ଲାଗେ ତ ଖାଇବା ପାଇଁ, ସେଥିପାଇଁ ଆମେ ଲଙ୍କା ଜିରା ଗୁଣ୍ଡ ପକାଇଲୁ ମାନେ ଅଧିକ କରିକି। ଯଦି ଆପଣମାନେ ଚାହିଁବେ, ସେଟାକୁ ବି ନ ପକାଇ ପାରିବେ ଟୋଟାଲି। କିଏ କିଏ ବି ଚାହିଁଲେ ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇ ପାରିବେ। ଏବେ ଦହିବରାଟା ଦେଖନ୍ତୁ ଆମର କେମିତି ପୁରା ରେଡ଼ି। ଏବେ ଚାଲନ୍ତୁ ଆମର ଇଏ ଖାଇବେ କେମିତି ଦେଖନ୍ତୁ।
ସାଙ୍ଗମାନେ, ଆମର ଦେଖିପାରୁଥିବେ ଦହିବରା ପୁରା ରେଡ଼ି। କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଅଲଗା ପୁରା ଦେଖାଯାଉଛି। କେଡ଼େ ବଡ଼ ଲଙ୍କା, ଚାରିପଟେ ଲଙ୍କା ଗୁଣ୍ଡ। ମୋତେ ଟିକେ ସ୍ପାଇସି ଖାଇବା ପାଇଁ ଭଲ ଲାଗେ, ତ ସେଇଥିପାଇଁ ସ୍ପାଇସି ପୁରା କରାହେଇଛି। ଆଉ ସାଙ୍ଗମାନେ, ଇଣ୍ଟ୍ରୋଡକ୍ସନ୍ ପାଇଁ ମୁଁ ସରି କହୁଛି, କାହିଁକିନା ଆମର ଏ ଚିଆଁ ଦଳ ତ କଡ଼ରେ ଦେଖେ ଚିଆଁ ଦଳ ଟିକେ ସେମାନେ ବସିଛନ୍ତି, ସେମାନେ ସବୁ ବସିଛନ୍ତି ଆଉ ତାଙ୍କ କିଚିରି ମିଚିରି ଆବାଜ ଟିକେ ଆସୁଥିବ। ଆଉ ଆମର ଦହିବରାଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି। ଖାଲି ଝୋଳଟା, ଯେଉଁ ଆମର ଦହି ପାଣିଟା ଟିକେ ପିଇବା। ଖଟା ମିଠା ବଢ଼ିଆ ଲାଗୁଛି। ଆଉ ଭୃସଙ୍ଗ ପତ୍ରର ପୁରା ଟେଷ୍ଟଟା ପୁରା ଜବରଦସ୍ତ ଟିକେ ଆସୁଛି। ଆଉ ବରା ଟିକେ ଖାଇବା। ବଢ଼ିଆ। ଘରେ ନିଶ୍ଚିତ ଆଇଟମଟା କରିବେ, ଘର ଲୋକଙ୍କୁ ଖୁଆଇବେ, ପୁରା ଖୁସି ହେବେ। ବଢ଼ିଆ ଜିନିଷଟା। ଆଉ କରିବା ପ୍ରୋସେସ୍ ତ ପୁରା ଭିଡ଼ିଓରେ ଆପଣଙ୍କୁ ଦେଖେଇଲେ ଆମର ପଛପଟେ ଥିବା କ୍ୟାମେରାମ୍ୟାନ୍, ଆଉ ତାଙ୍କ ପାଇଁ ପୁରା ବଢ଼ିଆ ଖର୍ଚ୍ଚ। ଧନ୍ୟବାଦ, କ୍ରେଡ଼ିଟ୍ଟା ପୁରା ତାଙ୍କୁ ଯାଉଛି। ଆଉ ବଢ଼ିଆ ଜିନିଷଟା। ଆଉ ଆଜି ଆମର ଏଇ ରେସିପିଟା ତ ହେଇଛି, ଆମେ ଖାଇଲୁ, ବହୁତ ଏନ୍ଜୟ କଲୁ। ଆପଣମାନେ ନିଶ୍ଚିତ ଭାବରେ ଖାଇବେ ଆଉ ବହୁତ ଏନ୍ଜୟ କରିବେ। ସେ ଯାଏଁ ରହିଲି, ଜୟ ଜଗନ୍ନାଥ। ମୁଁ ଖାଇଦିଏ, ଖାଇଦିଏ, ଶୀଘ୍ର ଖାଇଦିଏ, ନହେଲେ ଆଉ ଚାଲନ୍ତୁ ଖାଇଦେବା।